ଆଜି ପ୍ରାୟ ସକାଳ ୭ ଘଟିକା ସମୟରେ ଏରସମା ବ୍ଲକ ଅନ୍ତର୍ଗତ ଜନକାଦେଇପୁର ପଞ୍ଚାୟତର ବାସୁଦେବପୁର ଗ୍ରାମରେ ୬ ପରିବାରର ବଳରାମ ସ୍ୱାଇଁ, ସଂଯୁତା ସ୍ୱାଇଁ, ଶରତ ସ୍ୱାଇଁ, ସୁକାନ୍ତ ସ୍ୱାଇଁ, ତପନ ସ୍ୱାଇଁ, ବିପିନ ସ୍ୱାଇଁଙ୍କ ୯ ବଖରା ଘର ରୋଷେଇ ଚୁଲି ଦ୍ୱାରା ନିଆଁ ଲାଗି ଭସ୍ମୀଭୂତ। ବହୁ ଆସବାବପତ୍ର ନଷ୍ଟ ହେବା ସହ ଚାଷ ହୋଇଥିବା ୫୦ରୁ ୬୦ ବସ୍ତା ଧାନ ନଷ୍ଟ ହୋଇଯାଇଛି। ତେବେ ଏହାକୁ ଗ୍ରାମବାସୀମାନେ ନିଆଁକୁ ଦେଖି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏହି ଖବର ପାଇ ଦମକଳ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
ମୋ ନାଁ କବିତା ସ୍ୱାଇଁ। ଚୁଲି ଲଗେଇଥିଲା, ଚୁଲି ନାଗିଲା ପରେ କେମିତି ନାଗିଛି ଜାଣିନୁ। ତାପରେ ୮ ୯ ବଖରା ଘର ପୋଡ଼ିଯାଇଛି। ସବୁ ଧାନ ଚାଉଳ ଭଲ ମନ୍ଦ ଜିନିଷ ଯାହା ଅଛି ଘରେ ସବୁ ପୋଡ଼ିଯାଇଛି। ଆମ ଛୁଆ ପିଲା ଆଜ୍ଞା ବର୍ଷା ଦିନେ କେମିତି ରହିବେ, କେମିତି ଚଳିବୁ, ଛୁଆ ପଢ଼ିବେ କେମିତି? ଆମର ତ ଏଇ ଚାଳ ଘର ତ ପୋଡ଼ିଗଲା, ଆମେ ରହିବୁ କେମିତି? ହଁ, ଆଇଥିଲେ ସରପଞ୍ଚ।
ସୁକାନ୍ତ ସ୍ୱାଇଁ, ଗ୍ରାମ ବାସୁଦେବପୁର, ବାପାଙ୍କ ନାଁ ମାୟାଧର ସ୍ୱାଇଁ। ସକାଳ ୮ଟାରେ ରୋଷେଇ କରୁଥିଲେ, ନିଆଁ ଲାଗିଗଲା। ଆଉ ଘରେ ଧାନ ଚାଉଳ ସବୁ କିଛି ଟଙ୍କା ପଇସା ଯାହା ଥିଲା ପୋଡ଼ିଯାଇଛି। ୮ ୯ ବଖରା ଘର ବି ପୋଡ଼ିଯାଇଛି। ଯାହା କପଡ଼ା ପତ୍ର ସବୁ ପୋଡ଼ିଯାଇଛି, କିଛି ନାହିଁ। ସହାୟତା ପାଇଁ ଚାହୁଁଛୁ। ଆଉ ଆମର ସରପଞ୍ଚ ଆସିଥିଲେ, ଆଉ RI office ଆସିଥିଲେ, ନୋଡ଼ାଲ ଅଫିସର ଆସିଥିଲେ, ଆଉ ଗୋଟେ ମିଡ଼ିଆ ଭାଇ ଜଣେ ଆସିଥିଲେ। ଆସିକିରି ସବୁ ତଦନ୍ତ କରି ଯାଇଛନ୍ତି। ଆଉ ଆମକୁ ଟିକେ ସହାୟତା ଦରକାର। ଘର ଦ୍ୱାର ତ ନାହିଁ, ବର୍ଷା ପାଣି ପକେଇଲା, ସବୁ ପଡ଼ି ବାଡ଼ି ଯାଇଛି ସବୁ। ଆଉ ବଖରା ଘର ନାଗିଯାଇଛି ଆଜ୍ଞା।
ତେବେ ସକାଳୁ ସକାଳୁ ଏ ଖବର ପାଇଁ ସରକାରୀ ବା ବେସରକାରୀ ଟିମ୍ମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପଞ୍ଚାୟତର ସରପଞ୍ଚ ଜିତେନ୍ଦ୍ର କୁମାର ବେହେରା କିପରି ସରକାରୀ ସାହାଯ୍ୟ ପାଇବେ ତାହା ନେଇ ଲାଗି ପଡ଼ିଛନ୍ତି। ଏହି ଦୁଃଖଦ ଘଟଣାସ୍ଥଳରେ ଏରସମା ଓ ବାଲିକୁଦା ଯୁବ ବିଜେଡି ସମାଜସେବୀ ଆଦିତ୍ୟାନନ୍ଦ ଦାସ ଓ ଏରସମା ବାଲିକୁଦା ଯୁବ ବିଜେଡି ସଭାପତି ପାର୍ଥସାରଥୀ ରାଉତ ଦୁଃଖ ପ୍ରକାଶ କରିଥିଲେ। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।